ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ନଜର ପକାଇବା। ବିନା କରୋନା ଟେଷ୍ଟରେ ରାଜ୍ୟକୁ ଫେରିବେ ପ୍ରବାସୀ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଗତକାଲି ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ, ଏସ୍.କେ. କୌଲ ଏବଂ ବି.ଆର୍. ଗଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପ୍ରବାସୀମାନଙ୍କର real time polymerase chain reaction ବା ଆରଟିପିସିଆର୍ ଟେଷ୍ଟ କରିବା ଉପରେ କୋର୍ଟ ଜୋର ଦେଇଥିଲେ। ଯିଏ ଯେଉଁ ସ୍ଥାନରେ ଅଛି ସେହି ସ୍ଥାନରେ ପରୀକ୍ଷା ହେବ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ରାଜ୍ୟ ସରକାର ପରୀକ୍ଷା ଖର୍ଚ୍ଚ ବହନ କରିବେ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଲକଡାଉନ ଯୋଗୁଁ ବାହାରେ ଫସି ରହିଥିବା ଓଡ଼ିଆମାନେ ଫେରି ଆସୁଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ ପଟ୍ଟନାୟକ, ଆମେ ଦେଖୁଥିଲେ ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ସୁପ୍ରିମକୋର୍ଟ ତାକୁ ଖାରଜ କରିଛନ୍ତି। ଅର୍ଥାତ୍ ଯେଉଁ ବାଧା ସୃଷ୍ଟି ହେଉଥିଲା, କାଳେ ଓଡ଼ିଆ ଆଉ ଆସି ନ ପାରିବେ, ଅଟକି ରହିବେ, ଏଣିକି ଆଉ କୌଣସି ଅସୁବିଧା ହେବ ନାହିଁ। ସରକାର ଯେମିତି ଆଣିବା ପାଇଁ ପ୍ରୟାସ କରୁଥିଲେ ସେଇ ଧାରା ଜାରି ରହିବ।
ଦେଖନ୍ତୁ ବିଭୁ, ଖାରଜ କରିନାହାନ୍ତି, ରହିତାଦେଶ ଦେଇଛନ୍ତି। ଏଟା ଖାରଜ କୁହାଯିବ ନାହିଁ। ସୁପ୍ରିମକୋର୍ଟଙ୍କ ତିନି ଜଣ ବିଚାରପତି ଜଷ୍ଟିସ ଅଶୋକ ଭୂଷଣ, ଜଷ୍ଟିସ ଏସ୍.କେ. କୌଲ ଆଉ ଜଷ୍ଟିସ ବି.ଆର୍. ଗଭାଇ, ସେମାନେ ଯୋଉ ଓଡ଼ିଶା ହାଇକୋର୍ଟ କାଲି ଯୋଉ ଅର୍ଡର ପାସ୍ କରିଥିଲେ କି ବାହାରୁ ଯୋଉମାନେ ପ୍ରବାସୀ ଶ୍ରମିକ ହୁଅନ୍ତୁ କି ପ୍ରଫେସନାଲ ହୁଅନ୍ତୁ କି ଷ୍ଟୁଡେଣ୍ଟ ହୁଅନ୍ତୁ କି ଯୋଉମାନେ ଆସୁଛନ୍ତି, ତୀର୍ଥଯାତ୍ରୀ ହୁଅନ୍ତୁ, ଯୋଉମାନେ ଆସୁଛନ୍ତି ତାଙ୍କର ସେମାନେ ଯଦି ତାଙ୍କର ଟେଷ୍ଟ କରାଯିବ, କୋଭିଡ ଟେଷ୍ଟ କରାଯିବ, ନେଗେଟିଭ ଆସିଲେ ହିଁ ସେମାନେ ଓଡ଼ିଶା ଆସିପାରିବେ। ସେମାନେ ଇନଫାକ୍ଟ ବସ୍ କି ଟ୍ରେନ କି କୌଣସି ଭେହିକିଲରେ ଆସିପାରିବେ ବୋଲି କହିଥିଲେ। ତେଣୁ ସେ କହିଥିଲେ କି ଟେଷ୍ଟରେ ନେଗେଟିଭ ଆସିଲେ ହିଁ ସେମାନେ ଓଡ଼ିଶା ତାଙ୍କୁ ସେମାନେ ଫେରେଇବାକୁ ତାଙ୍କୁ ଓଡ଼ିଶା ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଆଜି ସଲିସିଟର ଜେନେରାଲ ତୁଷାର ମେହଟା ଆଜି ଏଟା କୋର୍ଟରେ ମେନସନ କଲେ, ସୁପ୍ରିମକୋର୍ଟରେ ମେନସନ କଲେ କି ସବୁ ଲୋକଙ୍କୁ ଯୋଉମାନେ ଚାହୁଁଛନ୍ତି ଫେରିବାକୁ ନିଜ ନିଜ ରାଜ୍ୟକୁ, ସେମାନଙ୍କୁ ଫେରେଇଦେବା, ସେଥିରେ ମାନେ କୌଣସି ବାଧା ଉପୁଜିବା କଥା ନୁହଁ। କାରଣ 40 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି ଏ ଲକଡାଉନ ଆସିବାର। ବହୁତ ଲୋକ ସେମାନେ ବହୁତ ସମସ୍ୟା ଫେସ୍ କରୁଛନ୍ତି, ଯୋଉଠି ସବୁ ଫସିକି ଅଛନ୍ତି। ତେଣୁ ଏ ନେଇ ଯୋଉ କେନ୍ଦ୍ର ସରକାର ଏସଓପି ବି ଜାରି କରିଛନ୍ତି କି ସେମାନେ କୋଉ ପ୍ରକାରରେ ଆସିପାରିବେ, କୋଉ ଭଳିଆ ଗାଇଡଲାଇନ୍ସ ମାନିକି ସେମାନେ ନିଜ ନିଜ ରାଜ୍ୟକୁ ଫେରି ପାରିବେ। ଯେମିତିକି ଯଦି କିଏ ଟ୍ରେନରେ ଆସୁଛି ତ ଯୋଉ ରାଜ୍ୟରୁ ଆସିବେ ଆଉ ଯୋଉ ରାଜ୍ୟରୁ ପହଞ୍ଚିବେ, ଦି ଜଣ ସେମାନେ କଥାବାର୍ତ୍ତା ହେଇପାରିବେ, ରାଜ୍ୟ ଅଧିକାରୀ ମାନେ କଥା ହେବେ ସେମାନଙ୍କୁ। ତାପରେ ଆସିବା ଆଗରୁ ତାଙ୍କର ବି ମେଡିକାଲ ସ୍କ୍ରିନିଂ ହବ ଥରେ। ଆଉ ସେଠି ଯଦି ସିମ୍ପଟମ୍ସ ଥିବ ଆସିପାରିବେନି, ଆଉ ସିମ୍ପଟମ୍ସ ଯଦି ନଥିବ ଆସିପାରିବେ। ଏଇଟା କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଥିଲା। କିନ୍ତୁ ଏ ଯୋଉ କୋଭିଡ ଟେଷ୍ଟ କଥା କୁହାଯାଉଛି, ତେଣୁ ସେଟା ଲକ୍ଷଣରେ ଥିଲା। ଲକ୍ଷଣ ଆପଣଙ୍କର ଯଦି ଜର ଫର ହେଇଥିବ ଆପଣଙ୍କୁ କି ଯାହା କୋଭିଡ ର ଲକ୍ଷଣ ଅଛି, ତାହେଲେ କେନ୍ଦ୍ର ସରକାର ଗାଇଡଲାଇନ ଦେଇଥିଲେ କି ଆପଣ ଆସିପାରିବେନି। ତେଣୁ ଏବେ ଯୋଉଟା କାଲି ଆମ ଓଡ଼ିଶା ହାଇକୋର୍ଟ କହିଥିଲେ କି ଆମର ଟେଷ୍ଟ ହବ ଏକ୍ଜାକ୍ଟଲି, କିନ୍ତୁ ଟେଷ୍ଟ ଯୋଉ ହାଇକୋର୍ଟ ତାଙ୍କ ରାୟ କାଲି କହିଥିଲେ, ସେ RT-PCR test କଥା କୋଉଠି ତାଙ୍କ ରିଟିନ୍ ଅର୍ଡରରେ ନାହିଁ। କିନ୍ତୁ କୋଭିଡ ଟେଷ୍ଟ କଥା କହିଥିଲେ, ଟେଷ୍ଟ ନେଗେଟିଭ ଆସିବ। କିନ୍ତୁ ଆଜି ସଲିସିଟର ଜେନେରାଲ ତୁଷାର ମେହଟାକୁ ମେନସନ କଲା ପରେ, ତାଙ୍କ ଆର୍ଗ୍ୟୁମେଣ୍ଟ କଲା ପରେ ଆଜି ସୁପ୍ରିମକୋର୍ଟ ତା ଦେହରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିଛନ୍ତି। କାରଣ ବହୁତ ଗୁଡେ ୱାର୍କର, ଷ୍ଟୁଡେଣ୍ଟ, ବହୁତ ଲୋକ ଫସିକି ଅଛନ୍ତି ଅଲଗା। ତେଣୁ ସେମାନେ କହିଛନ୍ତି କି ଷ୍ଟେଟ ମାନେ ଅଲଗା କିଛି ମାନେ ଯୋଉ ଦରକାରୀ ଯୋଉ ଆରେଞ୍ଜମେଣ୍ଟ କରିପାରିବେ, ଯୋଉ ଆରେଞ୍ଜମେଣ୍ଟ ସବୁ କରିପାରିବେ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କରିପାରିବେ, କିନ୍ତୁ ଗୋଟେ କମ୍ପ୍ଲିଟ ବ୍ୟାନ୍ ତାଙ୍କ ଏଣ୍ଟ୍ରିରେ ଲଗେଇ ପାରିବେନି ବୋଲି କହିଛନ୍ତି। ମାନେ ତେଣୁ ତାଙ୍କ ମେଡିକାଲ ଯଦି ସ୍କ୍ରିନିଂ ସେଇଠି ଷ୍ଟେଟ ମାନେ ଯଦି ଚାହାନ୍ତି ତାଙ୍କ ପରୀକ୍ଷା ପତ୍ର କରିବାକୁ, ତେଣୁ ସେଇଟା ତାଙ୍କ ଷ୍ଟେଟ ମାନେ କରିପାରିବେ ବୋଲି ବି ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ completely they can't completely ban their entry, ତାଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରିବେନି, କିନ୍ତୁ ତାଙ୍କର ନେସେସରୀ ଆରେଞ୍ଜମେଣ୍ଟ କରିକି ତାଙ୍କର ସେମାନଙ୍କୁ ଚେକ୍ କରିପାରିବେ, ତାଙ୍କର ହେଲ୍ଥ ଚେକ୍ କରିପାରିବେ କି ଅଲଗା କିଛି ଚେକ୍ କରିପାରିବେ। ଏ ଯୋଉ ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲଙ୍କର ଏଇଟା ବି ଆର୍ଗ୍ୟୁ କରିଥିଲେ କି ଯଦି ଗୋଟେ ଷ୍ଟେଟ୍ ଏଭଳିଆ କରୁଛି, ଅନ୍ୟ ଷ୍ଟେଟ୍ ମାନେ ବି ସେଭଳିଆ ପଦକ୍ଷେପ ନେବେ, ଯାହା ଫଳରେ ଗୋଟେ କାସ୍କେଡିଂ ଇଫେକ୍ଟ ହବ ଆର, ଏଇଆ ବି ଆର୍ଗ୍ୟୁ କରିଥିଲେ। ତେଣୁ ଏବେ ପ୍ରବାସୀ ମାନେ ଫେରିବାରେ ଆଉ କିଛି
କୌଣସି ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।